ଆଜି ପୁରୀ ନବକଳେବର ରୋଡ ମଧୁବନର ଏକ କାଠ ଅଡ଼ାରେ ରାତି 11:30ରୁ ନିଆଁ ଲାଗି ସକାଳ 8 ହେଲାଣି, ନିଆଁ ଥମୁନି। ଚାଲନ୍ତୁ କାଠ ଅଡ଼ାର ମାଲିକଙ୍କ ପ୍ରତିକ୍ରିୟା ନେଇଯିବା।
ମୋ ନାଁ ଡକ୍ଟର ଦୁଃଖୀଶ୍ୟାମ ମହାନ୍ତି, ମୁଁ ଏକ୍ସ ପ୍ରିନ୍ସିପାଲ।
ସାର୍, ଏଠି ଯେଉଁ ସବୁ କ୍ଷୟକ୍ଷତି ହେଲା ସେଇଟା ଆପଣଙ୍କର ଥିଲା ତ?
ଥିଲା ଆଉ।
ସାର୍, ଆପଣ ଏ ବିଷୟରେ କ'ଣ କହିବେ?
କ'ଣ କହିବି, କ୍ଷତି ତ ହେଲା, କ'ଣ କହିବି କାହାକୁ? ନିଆଁ ତ ଲାଗିଲା, ଆଉ ମୁଁ ତ ଜାଣିନି କ'ଣ ହେଇଛି ନିଆଁଟା, କାଁ ବୁଝିଲି କାହିଁକି ଲାଗିଲା, କ'ଣ ହେଲା। ଆମେ 9:30 ବେଳକୁ ଗଲୁ, 11:30 ବେଳକୁ ଦେଖିଲା ବେଳକୁ ଫାୟାର ହେଇଗଲାଣି, ଆଉ ପଶି ହେଉନି ତା ଭିତରେ।
ତ ଏଇଟା ମନକୁ ଲାଗିଛି ୟା ଲଗେଇ ଦିଆଯାଇଛି, ଏ ବିଷୟରେ ଆପଣ କିଛି କହିବେ?
ନାଇଁ, ମନକୁ ଲାଗିଛି ଭାବୁଛି ଲଗେଇଦେବ। ଏଇ ଯେ ଏତେ ଜଳିଲା, ଏବେ ଚିନ୍ତା କରୁଛି ଏତେ ଜଳିବନି କେବେ, ତେଣୁ କିଏ ଲଗେଇଥିବ, କ'ଣ କରିବ। ମୋର କିନ୍ତୁ କିଏ ଶତ୍ରୁ ନାହାନ୍ତି।
ଆପଣଙ୍କର ସନ୍ଦେହ ଅଛି କି କାହା ଉପରେ?
ନାଇଁ।
ନାହିଁ ନା? ତ କ୍ଷୟକ୍ଷତି କେତେ କ'ଣ ହେଇଛି ସେ ବିଷୟରେ କିଛି?
ମିନିମମ୍ 1 କ୍ରୋର୍, କୋଟିଏରୁ ଅଧିକ ହେବ।
ଏଥିରେ କି କେହି ଆହତ ହୋଇଛନ୍ତି କି?
ନା, କେହି ଆମେ କିଏ ନଥିଲୁ।
ଆଜ୍ଞା, ତ ଧନ୍ୟବାଦ। ଆଉ ଏଠି ନିଆଁ କେମିତି ଲାଗିଲା ଆଉ ଏଠିକାର ପରିସ୍ଥିତି ବିଷୟରେ କିଛି କୁହନ୍ତୁ।
ନିଆଁଟା ତ ଆକ୍ଚୁଆଲି 11:30 ରାତିରେ ଲାଗିଲା। ଆମେ ତ ବାହାରୁ ଆସିଲୁ, ଲାଇନ୍ କାହିଁ କଟିଗଲା ଦେଖିବା ପାଇଁକା, ତ ଦେଖିଲୁ ବହୁତ ଉଞ୍ଚାରେ ନିଆଁଟା ଜଳୁଛି। ତ ଆମେ ସବୁ ଦୌଡ଼ା ଦୌଡ଼ିକି ଆସିଲୁ, କ'ଣ ହେଲା ବୋଲି ଦେଖି ହେଲା ବେଳକୁ କାଠ ଅଡ଼ାଟା ନିଆଁ ଲାଗିଯାଇଛି। କିନ୍ତୁ କେମିତି କ'ଣ ଲାଗିଲା ସେ ବିଷୟରେ ଆମେ କିନ୍ତୁ ଜାଣିନୁ କିନ୍ତୁ ଆକ୍ଚୁଆଲି। କିନ୍ତୁ ନିଆଁ ଦେଖିକି ବହୁତ ଲୋକ ଆସିଲେ ଆଉ ଦମକଳ ବାଲାଙ୍କୁ ଫୋନ୍ କଲେ। ନିହାତି 10ଟା ଖଣ୍ଡେ ଦମକଳ ଆସିଥିଲା। ତାପରେ ସବୁ ଶୁଣୁଛୁ ଆମେ 10 କୋଟି ଟଙ୍କାର କାଠ ପୋଡ଼ିଯାଇଛି, କିନ୍ତୁ କେମିତି ନିଆଁ ଲାଗିଲା, କ'ଣ ହେଲା ସେ ବିଷୟରେ ଆମେ ଜାଣିନୁ ଆକ୍ଚୁଆଲି।
ଏଥିରେ କେତେ ଲୋକ ଆହତ ହୋଇଛନ୍ତି ଆଉ କେତେ କ୍ଷୟକ୍ଷତି ହେଇଛି ଏ ବିଷୟରେ?
କ୍ଷତି ତ ବହୁତ ହେଲା। ତାଙ୍କ କାଠ ଯେବେ 10 କୋଟି ଟଙ୍କାର କାଠ ପୋଡ଼ିଗଲା, ସେଟା ତ ବହୁତ ବଡ଼ କ୍ଷତି ନା। କିନ୍ତୁ ଲୋକମାନଙ୍କୁ ସେମିତି କିଛି ହେଇନି। ସମସ୍ତେ କିନ୍ତୁ ସହଯୋଗ କରିଛନ୍ତି, ନିଆଁ ପାଣି ଲିଭେଇଛନ୍ତି ସମସ୍ତେ। ଯେତେ ଘର ଅଛି ସମସ୍ତେ ସହଯୋଗ କରିଛନ୍ତି। ଆମର ଏଣ୍ଟାୟାର ପୁରୀରୁ ଅଧେ ଲୋକ ଆସିକି ସାହାଯ୍ୟ କରିଛନ୍ତି। ସବୁ ପୋଡ଼ାପୋଡ଼ି ହେଇଗଲା, ସବୁ ଆସିକି ସାହାଯ୍ୟ କରିଛନ୍ତି ବହୁତ।
ଦମକଳ ଗାଡ଼ି କେତେଟା ଭିତରେ ଆସିକି ପହଞ୍ଚିଲା?
ଦମକଳ ଗାଡ଼ି ରାତି 12ଟା ସୁଦ୍ଧା, 12ଟା ପୂର୍ବରୁ ଆସି, 12ଟା 15 ଆସିକି ପହଞ୍ଚିଲା।
12ଟା 15 ଆସିକି ପହଞ୍ଚିଲା। ତ କେତୋଟି?
ନାଇଁ, ପ୍ରଥମ 2ଟା ଆସିଲା, ଆମେ ରାସ୍ତା ଦେଖିଛୁ। ତାପରେ ଆଉ ଗୋଟେ ଆସିଲା। ତାପରେ ଆମେ ଶୁଣିବାକୁ ପାଉଛୁ ଯେ 10ଟା ଦମକଳ ଆସିଥିଲା। ବ୍ରହ୍ମଗିରିରୁ ଡାକିଥିଲେ, ଚନ୍ଦନପୁରରୁ ଆଉ ସାକ୍ଷୀଗୋପାଳରୁ, ପିପିଲିରୁ, ସବୁ ଏମିତି ହେଇକି ଦମକଳ ଡକା ହେଲା।
ଏଥିରେ ଲୋକ କିଛି ଆହତ ହୋଇଛନ୍ତି କି?
ନାଇଁ, ଲୋକ ସେମିତି କିଛି ଆହତ ହେଇନାହାନ୍ତି, କିନ୍ତୁ ତାଙ୍କ ଜିନିଷପତ୍ର ସବୁ କ୍ଷତି ହେଇଯାଇଛି। ଘରର ବି ଟିକେ କ୍ଷତି ହେଇଛି, ମାନେ ଯେଉଁ ପଡ଼ିଶା ଘର ଅଛନ୍ତି ତାଙ୍କର କ୍ଷତି ହେଇଛି। ଏମିତି ଆଖପାଖ ଗଛ ଗୁଡ଼ାକ ପୋଡ଼ିଯାଇଛି। ଏମିତି ସବୁ କ୍ଷତି ହେଇଛି, ବହୁତ କ୍ଷତି ହେଇନି? ଯାହାର 10 କୋଟି ପଡ଼ିଗଲା ମାନେ ଗୋଟେ ବଡ଼ ଧରଣର କ୍ଷତି ହେଲା ନା ନାଇଁ? କେତେ କଷ୍ଟ ଏଇଟା ତ ସବୁଠୁ ବଡ଼ କ୍ଷତି ନା। ଆଉ ସେ ତ ଲୋକଙ୍କୁ ସବୁ ମାନେ କ୍ଷତି ହେଇଛି, ଘର ଫର ଟିକେ ସାଇଡ଼୍ରେ ପଡ଼ିଯାଇଛି, ଆଉ ସେ ତ କଳା ହେଇଯାଇଛି। ଏମିତି ହେଇକି ବହୁତ ଜିନିଷ ଲୋକ ଆହୁରି କ୍ଷତି ହେଇଥାନ୍ତେ। ଗ୍ୟାସ୍ ସିଲିଣ୍ଡରଟା ଘରୁ ନ ବାହାର କରିଥାନ୍ତେ ତ ଲୋକଙ୍କର ଆହୁରି ବି କ୍ଷତି ହେଇଥାନ୍ତା। ଏଇଟା ତ ଜୀବନ ବି ଯାଇପାରେ। ଏମିତି ସବୁ ହେଇଥିଲା ଆଉ।
ଆଚ୍ଛା, ଧନ୍ୟବାଦ। ପୁରୀରୁ ଲକ୍ଷ୍ମୀପ୍ରିୟା ଦାସଙ୍କ ରିପୋର୍ଟ, ସଂଘର୍ଷ ଟିଭି।